ଅରୁଣାଚଳ ପ୍ରଦେଶରେ ମୁହାଁମୁହିଁ ହୋଇଥିଲେ ଭାରତ ଓ ଚୀନ ସେନା। ଏଲ୍ଏସି ଆଡ଼କୁ ମାଡ଼ି ଆସୁଥିବା 200 ଚୀନ ସୈନ୍ୟଙ୍କୁ ଅଟକାଇଥିଲେ ଭାରତୀୟ ଯବାନ। କମାଣ୍ଡର ସ୍ତରୀୟ ଆଲୋଚନା ପରେ ହୋଇଥିଲା ସମାଧାନ। ଭାରତୀୟ ବାୟୁସେନାର 89ତମ ପ୍ରତିଷ୍ଠା ଦିବସ। ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଦେଖିବାକୁ ମିଳିବ 1971 ଭାରତ ପାକିସ୍ତାନ ଯୁଦ୍ଧର ଝଲକ। ଚଳିତ ବର୍ଷ ବିଜୟ ବର୍ଷ ଭାବେ ପାଳନ କରୁଛି ବାୟୁସେନା। କାହା ଯୋଜନା ଭଲ? କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନାକୁ ନେଇ ମୁହାଁମୁହିଁ ହେଲେ ବିଜେଡି ବିଜେପି। ଆୟୁଷ୍ମାନ ଯୋଜନା ଲାଗୁ ନେଇ ବ୍ରହ୍ମଗିରି ବିଧାୟକଙ୍କ ଦାବି। ତାତ୍ସଲ୍ୟ କରି ବିଜେଡି ସାଂସଦ କହିଲେ, ଆୟୁଷ୍ମାନ କେବଳ ଇନ୍ସୁରାନ୍ସ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଆସ୍ୟୁରାନ୍ସ। ଡ୍ରଗ୍ସ ମାମଲାରେ ଶାହରୁଖଙ୍କ ପୁଅ ଜେଲ୍ ଯିବେ ନା ମିଳିବ ବେଲ୍? ଆଜି ଜାମିନ ଆବେଦନର ରହିବ ଶୁଣାଣି। ସେପଟେ ଆର୍ୟନ ଖାନଙ୍କ ସହ 8 ଜଣଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। ଲକ୍ଷ୍ମୀପୁର ହିଂସା ମାମଲାରେ ଗୃହ ରାଜ୍ୟମନ୍ତ୍ରୀଙ୍କ ପୁଅକୁ ସମନ। ଦିନ 10ଟା ସୁଦ୍ଧା ହାଜର ହେବାକୁ କ୍ରାଇମବ୍ରାଞ୍ଚକୁ ନୋଟିସ୍। ସେପଟେ ଆଜି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବେ ୟୁପି ସରକାର। ହିଂସା ଘଟଣାରେ କାର୍ଯ୍ୟାନୁଷ୍ଠାନ ବାବଦରେ ଜଣାଇବେ ଯୋଗୀ ପ୍ରଶାସନ। ଆଜି ଗୋଟିଏ ସମୟରେ ଖେଳାଯିବ ଆଇପିଏଲ୍ର ଶେଷ ଦୁଇଟି ମ୍ୟାଚ୍। କଠିନ ପରୀକ୍ଷାରେ 5 ଥର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ। ପ୍ଲେ ଅଫ୍କୁ ଯିବାକୁ ଆବଶ୍ୟକ ବଡ଼ ବ୍ୟବଧାନର ବିଜୟ। ସେପଟେ ଦିଲ୍ଲୀ ବାଙ୍ଗାଲୋର ଭିତରେ ହେବ କଡ଼ା ଟକ୍କର।